ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆ, ତତ୍ସହିତ ସମସ୍ତ ଗୁରୁବର୍ଗମାନଙ୍କର ଅଭୟ ପାଦ ପଦ୍ମରେ ଏକାତ୍ମବୋଧରେ ଭକ୍ତିପୂତ ବିନମ୍ର କୁସୁମାଞ୍ଜଳି ମାନସରେ ସମର୍ପଣ କରୁଛି। ତତ୍ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜୀବନରେ ଅନେକ ଖେଳ ଖେଳିଛେ। ପିଲାଦିନଠାରୁ ଆରମ୍ଭ କରି ମଧ୍ୟମ ବୟସ୍କ ପର୍ଯ୍ୟନ୍ତ ଯେଉଁମାନେ କ୍ରୀଡ଼ାବିତ, ସେ ତ ଜୀବନ ସାରା ଖେଳୁଛନ୍ତି। ଆମେ ସାଧାରଣ ଜୀବନ ବାଲ୍ୟ ଅବସ୍ଥାରୁ ଯୌବନ ଅବସ୍ଥା ପର୍ଯ୍ୟନ୍ତ ପ୍ରାୟ ସମସ୍ତେ କିଛି ନା କିଛି ଖେଳ ସହିତ ଆମେ ଅଭ୍ୟସ୍ତ ଥିଲୁ। କେତେବେଳେ ଆଜିକାଲି ତ କ୍ରିକେଟ ଖେଳର ମାନେ ଚାହିଦାଟା ବହୁତ ବଢ଼ିଯାଇଛି, କିନ୍ତୁ ଆମର ଭାରତୀୟ କ୍ରୀଡ଼ା ହେଉଛି କନ୍ଦୁକ କ୍ରୀଡ଼ା। କନ୍ଦୁକ କହିଲେ ବଲ୍। ବଲ୍ ଖେଳଟା ହେଉଛି ଭାରତୀୟ ନିଜସ୍ୱ ଖେଳ। ତେଣୁ ହାତରେ ବଲ୍ ଖେଳ ବା ଗୋଡ଼ରେ ବଲ୍ ଖେଳ, ସେ ବଲ୍ ଖେଳଟା ଆମେ ଯେଉଁଟାକୁ କହୁଛୁ ଭଲିବଲ୍ ବା ଫୁଟବଲ୍, ସେଇଟା ଇଂରାଜୀରେ, କିନ୍ତୁ କନ୍ଦୁକ କ୍ରୀଡ଼ା ହାତରେ ଏବଂ ପାଦରେ କନ୍ଦୁକ କ୍ରୀଡ଼ା କରାଯାଉଥିଲା। କନ୍ଦୁକ ଶବ୍ଦର ଅର୍ଥ ହେଉଛି ବଲ୍। ତେବେ ସେ ଭଲିବଲ୍ ହେଉ, କ୍ରିକେଟ ବଲ୍ ହେଉ, ଫୁଟବଲ୍ ହେଉ ବା ଯେତେ ପ୍ରକାର ଆମେ ସବୁ ଖେଳ ଜାଣିଛେ, ବିବିଧ ପ୍ରକାର ଖେଳ ସହିତ ଆମେ ଉଣା ଅଧିକେ ଅଭ୍ୟସ୍ତ। ସ୍କୁଲ କ୍ୟାରିୟରରେ ହେଉ, ହାଇସ୍କୁଲ କ୍ୟାରିୟରରେ ହେଉ, କଲେଜ କ୍ୟାରିୟରରେ ହେଉ, ଆମେ ସ୍ପୋର୍ଟସ ସହିତ ମଧ୍ୟ ଉଣା ଅଧିକେ କେତେ ନା କିଛି ଜୀବନ ଆମେ ଉଣା ଅଧିକ ତା ସହିତ ବି ଜଡ଼ିତ ଥିଲେ। ଆଜି ପରମ ପୂଜ୍ୟ ଗୁରୁଦେବ ଆମେ ଯେଉଁଟା କବାଡ଼ି ଖେଳ ବୋଲି କହୁ, ଓଡ଼ିଆରେ ଗୋଟେ ଗାଉଁଲି ଶବ୍ଦ ତ ବାଗୁଡ଼ି ଖେଳ ବୋଲି କୁହାଯାଏ, କବାଡ଼ିଟାକୁ ବାଗୁଡ଼ି ବୋଲି କୁହାଯାଏ। ତାହେଲେ ସେ କବାଡ଼ି ଖେଳର, ସେ ବାଗୁଡ଼ି ଖେଳର ଜୀବନ ଦର୍ଶନ ସହିତ କିଭଳି ଏକ ସନ୍ନିହିତ ଭାବଧାରା ରହିଛି, ଗୁରୁଦେବ ତାକୁ ଆଜି ଜୀବନ ଖେଳ ସହିତ କବାଡ଼ି ଖେଳଟା କିଭଳି ଭାବରେ ସଂଶ୍ଳିଷ୍ଟ ତାକୁ ଆଜି ଗୋଟେ ଆଲେଖ୍ୟ ସୃଷ୍ଟି କରି ଗୁରୁଦେବ କହିଲେ। କାହିଁକି ନା ଆମେ ବାହାରର ବାଗୁଡ଼ି ଖେଳୁଛୁ, ତା ଭିତରୁ କିଏ ଜଣେ ଜିତୁଛି, କିଏ ଜଣେ ହାରୁଛି। ଏପଟରେ 6 ଜଣ, ସେପଟରେ 6 ଜଣ, ଉଭୟ ପଟରୁ ଜଣେ ଖେଳାଳି ପ୍ରତିଯୋଗୀ ଥିଲା, ବଞ୍ଚିଥିଲା ପର୍ଯ୍ୟନ୍ତ ସିଏ ଶେଷ ପର୍ଯ୍ୟନ୍ତ ଯୋଦ୍ଧା ଭାବରେ ଯୁଦ୍ଧ କରୁଛି। ଯେତେବେଳେ ସିଏ ହାରିଯାଉଛି, ସେତେବେଳେ ଗୋଟିଏ ଦଳ ସେଠି ପରାସ୍ତ ହେଉଛି ଏବଂ ଅନ୍ୟ ଦଳ ସେଠି ବିଜୟ ଲାଭ କରୁଛି। ତ ଜୟ ପରାଜୟର ଧାରା ସେଠି ମାନେ ସେଠି କଣ୍ଟିନ୍ୟୁଇଂ, ସେ ଧାରାଟା ଅବିରତ ଭାବରେ ଚାଲିଛି। ତାହେଲେ ଆମେ ଆଜି ଜାଣିବା, ଆମେ ଯେଉଁ ବାଗୁଡ଼ି ଖେଳ ଖେଳୁ, କବାଡ଼ି ଖେଳ ଖେଳୁ, ଜୀବନ ଦର୍ଶନ ସହିତ ତାର ସମ୍ବନ୍ଧ କ'ଣ? ଗୁରୁଦେବ କ'ଣ କହିଲେ ଆଗେ ପାଠ କରିବା। ଜନ୍ମ, ଜୀବନ, କର୍ମ, ବ୍ୟାଧି, ମୃତ୍ୟୁ ଓ କୀର୍ତ୍ତି, ଇଏ 6 ଜଣ, 6ଟି ସନ୍ତାନକୁ ନେଇ ଆମେ ସଂସାରକୁ ଆସିଛେ। ସେଠି 6 ଜଣ ପ୍ଲେୟାର ଦରକାର। ତେଣୁ ଇଏ 6 ଜଣ ହେଉଛନ୍ତି ଗୋଟେ 6ଟି ଅବସ୍ଥା ଯାହାକୁ ନେଇକରି ଆମେ ସମସ୍ତେ ଆସିଛେ। ଜନ୍ମ, ଜୀବନ, କର୍ମ, ବ୍ୟାଧି, ମୃତ୍ୟୁ, କୀର୍ତ୍ତି, ଏ 6ଟିକୁ ଜୀବନର ଚିର ସହଚର। ଗୋଟିଏ କେହି ଜୀବନକୁ ଛାଡ଼ିକରି ନାହିଁ। ଜନ୍ମ ହେବୁ, ମୃତ୍ୟୁ, ଏଟା ସୁନିଶ୍ଚିତ ସତ୍ୟ। ତା ସହିତ ଯେଉଁ ଜୀବନ କାଳ ବଞ୍ଚିଲୁ ଯେତିକି ସମୟ, ତାହା ମଧ୍ୟ ଧ୍ରୁବ ସତ୍ୟ। ତା ଭିତରେ କର୍ମ ସମ୍ପାଦନ କଲୁ, କୀର୍ତ୍ତି ମୁଖରିତ, 6ଟା କଥା। ତେଣୁ ଏ 6 ଜଣ, 6ଟି ଅବସ୍ଥା ଆମ ଜୀବନ ବାଗୁଡ଼ି ଖେଳର, ଜୀବନ କବାଡ଼ି ଖେଳର ଇଏ 6 ଜଣ ହେଉଛନ୍ତି ପ୍ଲେୟାର। ପୁଣି ମାୟା ନାମକ ନଦୀର ଦୁଇ ତୀର, ଯାହାର ନାମ ହେଉଛି ସୁଖ ଦୁଃଖ, ସେଇ ତୀରକୁ ଲାଗିଛି କାଳର ବାଲୁକା ରାଶି। ଏ ସଂସାର ହେଉଛି କ'ଣ ନା ଏକ ମାୟାର ଆବଦ୍ଧ ରେଖା ଭିତରେ ସଂସାର ଗତିଶୀଳ। ମାୟା ରୂପକ ନଦୀର ଯେମିତି ଦୁଇଟି ତଟ ଥାଏ, ମାୟା ରୂପକ ନଦୀର ଦୁଇଟି ତଟ ସୁଖ ଆଉ ଦୁଃଖ। ଏଭଳି କୌଣସି ଜୀବନଟିଏ ନାହିଁ ମାୟା ଯୁକ୍ତ ହେଇ ସେ ଜୀବନ ହୁଏତ ଦୁଃଖକୁ ଲାଭ କରୁଛି, ପୁଣି ସେ ମାୟାଯୁକ୍ତ ହେଇକି ଜୀବନ ସୁଖକୁ ଲାଭ କରୁଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଥର ଆପଣମାନଙ୍କୁ କହିଛି, ଯାହା ଆମମାନଙ୍କର ପ୍ରାରବ୍ଧ ଆଉ ସୁକୃତ, ଯାହା ଈଶ୍ୱର ଆମକୁ ଇଚ୍ଛା କରି ଆମକୁ ପ୍ରଦାନ କରନ୍ତି, ଆମେ ଯେଉଁଟା ଥୋଇଛେ। ପୂର୍ବ କୌଣସି ଅଧ୍ୟାୟରେ ଆପଣମାନଙ୍କୁ କହିଥିଲି, ଆଜି ମଧ୍ୟ ଆଉ ଥରେ କହୁଛି, ଆମେ କରିଥିବା କର୍ମ ହିଁ ଆମ ପାଖକୁ ଫେରିକରି ଆସେ କର୍ମଫଳ ରୂପରେ। ଆମେ ଯେଉଁ ଯେଉଁ କର୍ମ କରୁଛେ, ଭଲ କରୁଛେ, ମନ୍ଦ କରୁଛେ, କାହାକୁ ଗାଳି ଦେଉଛେ ବା କାହାକୁ ରୁଷୁଛେ, କାହାକୁ ଜାବୁଡ଼ାଟେ ମାରୁଛେ, କାହାକୁ ସ୍ନେହ ଦେଉଛେ, କାହାକୁ ମଧୁମୟ ଭାଷା କହୁଛେ, ଯାହା ବି ହଉ, ଆମେ ଯେଉଁ ଯେଉଁ କର୍ମ ସମ୍ପାଦନ କରୁଛୁ, ଗୋଟିଏ ଦିନ ଆସିବ ସେ କର୍ମଟା ପୁଣି ବୁଲିକରି ଆମ ପାଖକୁ ଆସିକି ପହଞ୍ଚିବ। ତାକୁ ସାମନା କରିବା ପାଇଁ ଯେମିତି ଆମମାନଙ୍କ ଭିତରେ ଧୈର୍ଯ୍ୟ ଥାଏ, ସାହସ ଥାଏ, ତା ପାଇଁ ନିଜକୁ ଆମେ ପ୍ରସ୍ତୁତ କରିବା। କାରଣ ଏହା ହେଉଛି ଜୀବନର ଚିରନ୍ତନୀ ସତ୍ୟ। ଆମ କର୍ମଫଳଟା ହିଁ, ଆମ କରିଥିବା କର୍ମ ହିଁ କର୍ମଫଳ ରୂପରେ ଆମ ପାଖକୁ ପୁଣି ଫେରେ। ଆମେ କିନ୍ତୁ ସେତେବେଳେ ଧୈର୍ଯ୍ୟହରା ହେଇଯାଉ, ପ୍ରଭୁ ଏତେ ଦୁଃଖ କାହିଁକି ଦେଲୁ, ପ୍ରଭୁ ମୁଁ କ'ଣ କରିଥିଲି କେଜାଣି। ନା, ଆମେ କରିଥିବା କର୍ମ ତାର କର୍ମଫଳ ରୂପରେ ପୁଣି ଆମ ପାଖକୁ ଫେରେ। ତେଣୁ ନିଜକୁ ପ୍ରସ୍ତୁତ କରି ରଖ ତାକୁ ସାମ୍ନା କରିବା ପାଇଁ। ନିଜ ଭିତରେ ଧୈର୍ଯ୍ୟ, ଆତ୍ମବଳ, ଆତ୍ମସାହସ ସୃଷ୍ଟି କର। ତେଣୁ ମାୟାରୂପକ ନଦୀ ତଟରେ ସୁଖ ଆଉ ଦୁଃଖ ଇଏ ଦୁଇଟି ହେଉଛି ତାର ତଟ, ଯାହାର କାଳ ରୂପକ ବାଲୁକା ରାଶି ଉପରେ ଆମ ଜୀବନ ଏଠି କ୍ରୀଡ଼ାରତ। ନଈକୂଳର ବାଲି ଉପରେ ଆପଣମାନେ ଯିଏ ଖେଳିଥିବେ, ସେ ଦୃଶ୍ୟ ଯେତେବେଳେ ମନେ ପଡ଼େ, ଜଗତଟା ଆମେ ଭୁଲିଯାଉ। ଆମେ ପିଲାବେଳେ ଯେତେବେଳେ ଖେଳ ଖେଳୁଥାଉ ବା ଖେଳ ସହିତ ମଜି କରିଥାଉ, ସେତେବେଳେ ଜଗତ ଭୁଲିଯାଉ। କାହିଁକି ନା କ୍ରୀଡ଼ାସକ୍ତ ଜୀବନଟା, ଖେଳରେ ମଜି ଯାଇଥିବା ଜୀବନଟା ସେ ଖେଳକୁ ହିଁ ସବୁ ବୋଲି ଭାବେ ଆଉ ଜଗତକୁ ଭୁଲିଯାଏ। ଆମେ ପଞ୍ଝାଏ ସଂସାରରେ ମଣିଷ ରୂପରେ ଯେ ଜନ୍ମ ହେଇଛୁ, ଆମେ ଏ ସଂସାରରେ ଯେଉଁ କ୍ରୀଡ଼ା ଚାଲିଛି, କିଏ ସ୍ୱାମୀର ରୋଲ୍ କରୁଛି, କିଏ ସ୍ତ୍ରୀର ରୋଲ୍ କରୁଛି, କିଏ ପୁଅ, କିଏ ଝିଅ, କିଏ ବନ୍ଧୁ, କିଏ ବାନ୍ଧବ, କିଏ ପଡ଼ୋଶୀ, କିଏ ଗାଁବାଲା, କିଏ ଆମର ବସ୍ତିବାଲା, ଇଏ ଯେଉଁ ବିବିଧ ପ୍ରକାରର ଭେରିୟସ୍ ରୋଲ୍ସ, ଭେରିୟସ୍ ମାନେ ବିବିଧ ବିବିଧତା, ଏ ଅଭିନୟର ବିବିଧତା, ଏ କ୍ରୀଡ଼ାର ବିବିଧତା, ଏ କ୍ରୀଡ଼ାକୁ ହିଁ ଆମେ ସତ୍ୟ ବୋଲି ଭାବୁ। ଏ କ୍ରୀଡ଼ା ଭିତରେ ଆମେ ମଜି କରି ରହୁ। ଗୁରୁଦେବ କହିଲେ ମାୟା ନଦୀର ତଟବା। ତେଣୁ ଓଡ଼ିଆ ଭାଗବତ ବି ଆମକୁ ସତର୍କ କରିଛି, ଆମେ ପଢ଼ୁନୁ, ବୁଝୁନୁ। ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥେ ମଜି। ବିଷ୍ଣୁର ମାୟାର ଜାଲଟା ଏତେ ସଶକ୍ତ, ଆମେ ସବୁ କଥାଟାକୁ ସତ ବୋଲି ଭାବିକି ସେଇଥିରେ ମଜିକି ରହିଛୁ। ଯେ ଜାଲର ଉର୍ଦ୍ଧ୍ୱରେ ଆଉ କିଛି କଥା ରହିଛି, ମାୟା ଜାଲକୁ ଆମେ ଅତିକ୍ରମ କରିଗଲେ ଆଉ କିଛି ଏକ ଉନ୍ମୁକ୍ତ ନୂତନ ଦିଗ୍ବଳୟର ଆମେ ଗୋଟେ ମୁକ୍ତ ବିହଙ୍ଗ ହୋଇପାରିବା, ଏ ଭାବନା ଆମ ଭିତରେ ସୃଷ୍ଟି ହୋଇପାରୁନି। ଜାଲ ବସେଇ ବ୍ୟାଧଟିଏ ଜାଲ ଉପରେ ରଖିଛି, ତଳେ ଖାଦ୍ୟ ଦେଇଛି। ପକ୍ଷୀମାନେ ସମସ୍ତେ ଯାଇକି ସେ ଜାଲ ଉପରେ ପଡ଼ୁଛନ୍ତି, କାହିଁକି ନା ଖାଦ୍ୟ ଲୋଭରେ। ଏଣୁ କପୋତ ଗୁରୁ ମୋର, ଦତ୍ତାତ୍ରେୟ କହୁଛନ୍ତି, ଏଣୁ କପୋତ ଗୁରୁ ମୋର। କପୋତଟାକୁ ଏଇଥିପାଇଁ ଗୁରୁ କଲିରେ, ମାୟାଶକ୍ତ ହେଲେ ଜୀବନ ତିଳ ତିଳ କରି ଦଗ୍ଧ ହେଇ ମୃତ୍ୟୁବରଣ ହିଁ କରେ, ଯନ୍ତ୍ରଣା କ୍ଳିଷ୍ଟ ହୁଏ, ଦୁଃଖପ୍ରଦ ହୁଏ। ତେଣୁ ମାୟାରୁ ଟିକେ ଉଧୁରି ଆସିବା ପାଇଁ ଆମେ ଜଗତ ଜୀବନକୁ ସାଧାରଣ ଜୀବନଟି ଆମେ ପ୍ରାର୍ଥନା କରିବା ଉଚିତ। ତେଣୁ ମାୟାର ନଦୀ ତଟରେ, ସୁଖ ଦୁଃଖର ନଦୀ ତଟରେ ଯେଉଁ କାଳର ବାଲୁକା ରାଶି, ସେ ବାଲୁକା ରାଶି ଉପରେ ପ୍ରତିଟି ଜୀବନଟି କ୍ରୀଡ଼ାରତ। କ'ଣ ହେଉଛି ନା ଜିତିବା ଓ ହାରିବା ଏହା ଚିରନ୍ତନ ରୀତି। ଜୀବନର ପ୍ରତ୍ୟେକ ଖେଳରେ ଆମେ କ'ଣ ଜୟଲାଭ କରୁ ନା, କେଉଁଠି ନା କେଉଁଠି ଆମେ ହାରିଯାଉ। ତେଣୁ ଜୟ ପରାଜୟ ଏହା ହେଉଛି ଚିରନ୍ତନ ରୀତି। ଏଭଳି କୌଣସି ଜୀବନ ନାହିଁ ଯିଏ କେବଳ ଜୟ ହୁଏ, ଏଭଳି କୌଣସି ଜୀବନ ନାହିଁ ଯିଏ କେବଳ ପରାଜୟ ହେଇ ଚାଲେ ନା। ଜୟ ଓ ପରାଜୟ ଇଏ ଉଭୟର ପରିଭାଷାକୁ ନେଇ ପ୍ରତିଟି ଜୀବନ ଏଠି କ୍ରୀଡ଼ାସକ୍ତ ସମାଜ ବଡ଼ ଦାଣ୍ଡରେ। ପୁଣି କ'ଣ କହିଲେ, ସେହି ରୀତିରେ ବଳିଆ ରେଫରି ସାଜିଛି। ଖେଳର ଜଣେ ରେଫରି ଥାଏ, ଅର୍ଥାତ୍ ସେ ନିୟନ୍ତ୍ରକ, ତାର ଆଦେଶକୁ ନେଇକରି ଖେଳ ସେଠି ସଞ୍ଚାଳିତ ହୁଏ। Referee is all in all. Cricket ଖେଳଟିଏ ହେଉଛି, ସେଠି ମଧ୍ୟ ଛିଡ଼ା ହେଉଛନ୍ତି। ତେଣୁ ବଳିଆ ରେଫରି କ'ଣ, ଫୁଟବଲ ଖେଳରେ ରେଫରି କ'ଣ କରୁଛି ନା ଭୁଲ ହେଲେ ସେ ହୁଇସିଲ୍ ତତ୍କ୍ଷଣାତ୍ ମାରୁଛି। ପ୍ରଥମ ସତର୍କ, ଦ୍ୱିତୀୟ ଥର ବି ସତର୍କ କରିବ, ତୃତୀୟ ଥର ହେଲେ ବିଦା କରିଦେବ ଗ୍ରାଉଣ୍ଡ, ପଳା। ରେଡ଼୍ କାର୍ଡ଼ ସାଙ୍ଗେ ସାଙ୍ଗେ ତମକୁ ମିଳିଲା। ୟେଲୋ କାର୍ଡ଼ ଦେଖେଇଲା, ସତର୍କ କଲେ, ରେଡ଼୍ କାର୍ଡ଼ ଦେଖେଇଲେ ବାପା ପଳା, ପାଭିଲିୟନକୁ ପଳା, ଖେଳିପାରିବୁନି। ଗୁରୁ ମଧ୍ୟ ଆଦେଶ ଉପଦେଶ ମାଧ୍ୟମରେ ଆମ ଜୀବନରେ ରେଫରି ସାଜିଛନ୍ତି। ମୁଁ ଭୁଲ କଲେ ସତର୍କ କରାଉଛନ୍ତି, ଉପଦେଶ ମାଧ୍ୟମରେ, ଆଦେଶ ମାଧ୍ୟମରେ। ତେଣୁ ବାବା ସେଇଟାକୁ ଗୁରୁଦେବ ଆମକୁ ମନେ ପକାଉଛନ୍ତି, ବଳିଆ ଏଠି ରେଫରି ସାଜିଛି ଏବଂ ଦେଖୁଛି ସବୁ କଥା।
ପୁଣି କ'ଣ କହିଲେ? ଏଣୁ ଶାନ୍ତ ହୁଅ, ଶିଷ୍ଟତାକୁ ଆଚରଣ କର। ଶାନ୍ତ ଆଉ ଶିଷ୍ଟ ଦୁଇଟା କଥା। ଜୀବନ ଅଶାନ୍ତ ନ ହେଉ, ଜୀବନ ଦୁଷ୍ଟପଣିଆକୁ ଆଶ୍ରୟ ନ କରୁ। ଅଶାନ୍ତ ଜୀବନ ସିଏ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟିଏ, ଅଧିକରୁ ଅଧିକ, ପୁଣି ଅଧିକ। ଅର୍ଥାତ୍ ମୁଁ ସନ୍ତୁଷ୍ଟ ଆଦୌ ଯେଉଁ ଜୀବନ ନୁହେଁ। ସନ୍ତୁଷ୍ଟ ନ ହେଇଥିବା ଜୀବନ ହିଁ ବାସ୍ତବ ଅଶାନ୍ତ। ଶାନ୍ତ ହେଉଛି ସେଇ ଜୀବନ ଯିଏ ଯେତିକି ପାଇଲେ ବି ସେ ସେଠି ସନ୍ତୁଷ୍ଟ ରୁହେ। ସନ୍ତୁଷ୍ଟ ସତତମ ୟୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ। ସନ୍ତୁଷ୍ଟ ସତତମ। ତେଣୁ ଜୀବନ ଶାନ୍ତ ସେତିକି ବେଳେ ହୁଏ ଯେତେବେଳେ ସନ୍ତୋଷ ରହି ଶିଖେ। ଆଜି ପଖାଳ ଭାତ, ବଡ଼ିଚୁରା, ଆଳୁ ଭର୍ତ୍ତା ମିଳିଛି, ଯେଉଁ ଆନନ୍ଦ ଅଛି, କାଲି ପଲଉ ଭାତ ଖାଇଲି ମୁଁ ସେଇ ଆନନ୍ଦ, ତା ପରଦିନ ପରଟା ଖାଇଲି ସେଇ ଆନନ୍ଦ, ଓ ତା ପରଦିନ ବାସି ରୁଟି ଖାଇଲି ବି ସେଇ ଆନନ୍ଦ। ସେ ଆନନ୍ଦ ଭାବଟାକୁ ପୋଷଣ କରିବାକୁ ପଡ଼ିବ। ଆପଣ କହିବେ ନାଇଁ, ତାହା ବି ଟିକେ ନା, ସେଟା ରୁଚିବୋଧ। ମନଟା ଗୋଟେ ରୁଚି ଆମ ଭିତରେ ତିଆରି କରେ, ଗୋଟେ ଆଙ୍ଗଜାଇଟି ତିଆରି କରେ, ମୋ ଭିତରେ ନୂତନ ନୂତନ କଥାକୁ ଉପଭୋଗ କରିବାର ବାସନା ତିଆରି କରେ। ଇଏ ହେଉଛି ମନ ବଦମାସର କଥା, ମନର ବଦମାସି ଇଏ। କିନ୍ତୁ ମନ ଉପରେ ଆଉ ଗୋଟେ ସୁପର ନ୍ୟାଚୁରାଲ ପାୱାର, ଯାହାକୁ ଆମେ ବୁଦ୍ଧି ବୋଲି କହୁଛେ, ବିଚାର ଶକ୍ତି କହୁଛେ, ବିବେକ ଶକ୍ତି କହୁଛେ, ଈଶ୍ୱର ତାକୁ ଆମକୁ ଦେଇଛନ୍ତି। ଆରେ ମନ ଚାହୁଁଛି ଆଜି ଗୁରୁବାର ହେଲେ କ'ଣ ହେବ, ବୋଉ ବାଡ଼େଇବ, ତେଣୁ ବାହାରେ ଯାଇକି ମୁଁ ଅଣ୍ଡା ଖାଇଦେଇ ଆସିବି। ମନ କହୁଛି ଏଇଟା ବଦମାସ, ସବୁବେଳେ ଭୁଲ କଥାକୁ ନେବ। ମୁଁ ବିଚାର କରିବି, ବୁଦ୍ଧିଟାକୁ ମୋ ଭିତରେ ମୁଁ ଭାବିବି ବୋଉ କାହିଁକି ମନା କରେ। ଏଇଟା ହେଉଛି ବୁଦ୍ଧିର କାମ। ବୋଉ ଆକଟ କରେ ବା ବୋଉ ମୋତେ ମନା କରେ ଗୁରୁବାର ଦିନ ଆମିଷ ଖାଇବ ନାହିଁ, ପିଆଜ ରସୁଣ ଖାଇବ ନାହିଁ, କାହିଁକି ନା ତାହା କ୍ଷତିକାରକ ଶରୀର ପାଇଁ। ପ୍ରତିଟି ବାରରେ କିଛି ନା କିଛି ପ୍ରଭାବ ରୁହେ ଜୀବନ ପ୍ରତି। ଆପଣ କହିବେ ନା ସେମିତି ହୁଏ ନା, ଇଏ ଟୋଟାଲ ସେ ଗାଲୁଆମି କରନ୍ତୁନି, ଏଇଟା ଟୋଟାଲ ଭୁଲ କଥା। ଭାରତବର୍ଷ ଯେତେବେଳେ ସଣ୍ଡେ, ମଣ୍ଡେ, ଟ୍ୟୁସଡେ ଇଏ ଶବ୍ଦ ସୃଷ୍ଟି ହେଇନଥିଲା, ଏଇ ଭାରତର ଜ୍ୟୋତିଷ ଶାସ୍ତ୍ର ସୃଷ୍ଟି କରିଥିଲେ। ରବିବାର, ସୋମବାର, ମଙ୍ଗଳବାର, ବୁଧବାରଟା କିଏ ତିଆରି କରିଥିଲା ବିଶ୍ୱରେ? ଏଇ ଭାରତୀୟ ପରମ୍ପରାର ଜ୍ୟୋତିଷ ଶାସ୍ତ୍ର ତିଆରି କରିଥିଲା। ଭୁଲ ନୁହେଁ। ପ୍ରତିଟି ତିଥି, ପ୍ରତିଟି ବାର, ପ୍ରତିଟି ନକ୍ଷତ୍ର ପ୍ରଭାବ ଅଛି ଆମ ଜୀବନ ପ୍ରତି। କାରଣ ସୂର୍ଯ୍ୟ ହେଉଛନ୍ତି ଆଧାର ସୌରମଣ୍ଡଳର, ସିଏ ହେଉଛନ୍ତି ଉର୍ଜା ମୂଳ ସିଏ। ତେଣୁ ବୋଉ ମନା କରିଛି ମାନେ ତାର କାରଣ କିଛି ଅଛି। ତେଣୁ ବୁଦ୍ଧି ସେଠି ବିଚାର କରୁ। ସେଇ ଓଡ଼ିଆ ଭାଗବତକୁ ଫେରେଇବି। ବୁଦ୍ଧିକୁ କରି ଆଗୁସାର, ପଣ୍ଡିତ ଜନଙ୍କ ବ୍ୟବହାର, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଆମେ ବୁଝିଲେ ତ ଏ କଥାକୁ? ବିଚାର ପର୍ଯ୍ୟନ୍ତ କଥା ଯାଉନି, ବୁଦ୍ଧିକୁ ବୁଦ୍ଧି ଦ୍ୱାରା ତର୍ଜମା କରିବାର ଅବସ୍ଥା ଆମ ପାଖରେ ସୃଷ୍ଟି ହେଉନି। ସାଙ୍ଗ ଡାକିଲା ଆଜି ଫିଷ୍ଟ ହେଉଛି ଆସେ, ମୁଁ ମୋର ମୋଟରସାଇକେଲ ଷ୍ଟାର୍ଟ କଲି, ଚାଲିଲି। ଏହା ନୁହେଁ, ଏହା ଜୀବନର ପରିପୂର୍ଣ୍ଣତା ଆଣିପାରିବ ନାହିଁ। ସାମୟିକ ତୁମକୁ ମାନସିକ ଆନନ୍ଦ ଦେଇପାରେ, ସାମୟିକ। ସେଇ ସାମୟିକ ମାନସିକ ଆନନ୍ଦଟା କ'ଣ ହୁଏ ନା ଜୀବନଟାକୁ ଭୁଲ ରାସ୍ତାରେ ନେଇଯାଏ। ଜୀବନଟା ପିଛିଳ ପଥରେ ଚାଲେ। ଖସଡ଼ା, ଯଦି ଖସଡ଼ା ବାଟରେ ତୁମେ ଚାଲିବ, ଖସି ପଡ଼ିବାର ଅର୍ଥାତ କଚଡ଼ା ଖାଇବାର ଭୟ ନିଶ୍ଚିତ ରହିବ ସେ ଜୀବନରେ। ତେଣୁ ଭୁଲ ବସମ୍ବଦ, ଭୁଲ ଆଚରଣ, ଭୁଲ ଭାବନା, ଭୁଲ ବିଚାରଯୁକ୍ତ ଜୀବନରେ ଯେଉଁ ଜୀବନରେ ସ୍ଥାନିତ ହୁଏ, ସେ ଜୀବନଟା କଚଡ଼ା ଖାଏ। ତେଣୁ ଗୁରୁଦେବ କହିଲେ ଶାନ୍ତ ହୁଅ, ଶିଷ୍ଟ ହୁଅ। ତେଣୁ ଜୀବନ କବାଡ଼ି ଖେଳରେ 6 ଜଣ ଏଠି ପ୍ଲେୟାର ରହିଲେ। ଜୀବନ, ଜନ୍ମ, କର୍ମ, ବ୍ୟାଧି, ମୃତ୍ୟୁ ଆଉ ହେଉଛୁ କୀର୍ତ୍ତି। ଇଏ ଚିର ସହଚର। ଇଏ 6ଟାକୁ ନେଇକି ଆମକୁ ଯିବାକୁ ପଡ଼ିବ। କୌଣସି ଜୀବନ ବ୍ୟାଧିମୁକ୍ତ ନୁହେଁ, କୌଣସି ଜୀବନ କର୍ମମୁକ୍ତ ନୁହେଁ। ସମସ୍ତେ ଆମେ କର୍ମ ସହିତ ଜଡ଼ିତ। ଜନ୍ମ ଆଉ ମୃତ୍ୟୁ ତ ଆମ ସହିତ ରହିଛି ଏବଂ ଜୀବନ, କର୍ମ, କୀର୍ତ୍ତି ମୁଖରିତ। ତେଣୁ କୀର୍ତ୍ତିଟା ସୁକୀର୍ତ୍ତି ହେଇପାରେ, ଅପକୀର୍ତ୍ତି ବି ହେଇପାରେ। ଯଶଟା ସୁଯଶ ହେଇପାରେ, ଅପଯଶ ବି ହେଇପାରେ। ତେଣୁ ମନ୍ଦିରଟିଏ ତିଆରି କରିଲେ ଯେଉଁ ନାଁ ହୁଏ, ଅନ୍ୟର ଜମିକୁ ହଡ଼ପ କଲେ ବି ସେଇ ନାଁ, ସେଇ ଅପଯଶ ହୁଏ। କୀର୍ତ୍ତିଟା ସୁକୀର୍ତ୍ତି ହୁଏ। ତେଣୁ ଏ 6 ଜଣ ପ୍ଲେୟାର ସହିତ ମାୟା ନଦୀର ତଟ, ଦୁଇଟି ତଟ, ସୁଖ ଦୁଃଖ ରୂପକ ତଟ, କାଳ ରୂପକ ସେଠି ବାଲୁକା ରାଶି ଉପରେ ପ୍ରତିଟି ଜୀବନ ଏଠି କବାଡ଼ି ଖେଳୁଛି, ବାଗୁଡ଼ି ଖେଳୁଛି ଏବଂ ଗୁରୁ ଏଠି ରେଫରି ସାଜିଛନ୍ତି ଆମ ଜୀବନକୁ ପ୍ରତି ମୁହୂର୍ତ୍ତରେ।
କେତେବେଳେ ଆଦେଶ ଦେଇ, କେତେବେଳେ ଉପଦେଶ ଦେଇ ସତର୍କ ସଚେତନ ଆମକୁ କରାଉଛନ୍ତି, ଏଟା କରନା ରେ। ଯେତେବେଳେ ଆମେ ତାକୁ ପୁଣି ଓଭରଟେକ୍ କଲୁ, ଦଣ୍ଡ ପାଇବୁ। ତେଣୁ ଜୀବନ ଶାନ୍ତ ହେଉ, ଶିଷ୍ଟ ହେଉ। ଜୀବନ କବାଡ଼ି ଖେଳରେ ଆମେ ଯେପରି ବିଜେତା ହେବା, ତା ପାଇଁ ଆମେ ସବୁବେଳେ ପ୍ରଚେଷ୍ଟିତ ହେବା। ତେଣୁ ଜୀବନ ବାଗୁଡ଼ି ଖେଳ, ଜୀବନ କବାଡ଼ି ଖେଳରେ ଆମେ ଜଣେ ବିଜୟ ପ୍ରାପ୍ତ ହେଇଥିବା ଖେଳାଳିଟିଏ ହେବା, ଏହି ପ୍ରାର୍ଥନା ନିଶ୍ଚିତ ଇଷ୍ଟଙ୍କ ପାଖରେ ରହିବ। ତେଣୁ ଶାନ୍ତ ହେବା, ଶିଷ୍ଟ ସ୍ୱଭାବଯୁକ୍ତ ହେବା, ଜୀବନ ଖେଳରେ ଜୟଯୁକ୍ତ ନିଶ୍ଚିତ ହେବା। କଥା ଏଇଠି। ଜୟ ଗୁରୁଦେବ।